ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ ଆପଣଙ୍କୁ ଡିଟିଭି ମାଧ୍ୟମରେ ଦେଶ ବିଦେଶର ସେହି ଅପଡେଟ୍ ଖବର ଉପରେ ପ୍ରସାରଣ କରିଚାଲିଛୁ। ଆଜି ବି ଦେଶ ବିଦେଶର କିଛି ଅପଡେଟ୍ ଖବର ଦେଖିବା। ଆପଣମାନେ ଯେମିତି ଜାଣିଥିବେ, ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଆଉ ଏହି ସୀମା ବିବାଦକୁ ନେଇ ଲାଗି ରହିଥିବା ଉତ୍ତେଜନା ଏବେ ମଧ୍ୟ ଥମିବାରେ ନା ଧରୁନି। ତେବେ ଅମାନିଆ ଚୀନ ସୁଧୁରି ପାରୁଛି ନା ଏପଟେ ଭାରତ ମଧ୍ୟ ତା ଲକ୍ଷ୍ୟସ୍ଥଳରୁ ପଛକୁ ଫେରି ପାରୁଛି? ଏସବୁ ମଧ୍ୟରେ ପୁଣି ଦେଖାଦେଇଛି ଏଲ୍ଏସି ଆଉ ଚୀନ ମଧ୍ୟରେ ସୀମା ବିବାଦ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ, ଏଲ୍ଏସିରେ ଭାରତ ଚୀନର ଭାଙ୍ଗିଲା ଦମ୍ଭ। ଏଲ୍ଏସିରେ ଭାରତ ଚୀନର କଡ଼ା ମୁକାବିଲା କରିବାକୁ ସବୁ ପ୍ରସ୍ତୁତି କରିସାରିଛି। ଭାରତ ଏଲ୍ଏସିରେ ଚୀନକୁ ମାତ୍ ଦେବାକୁ ସବୁ କ୍ଷେତ୍ରରେ ସଜାଗ ରହିଥିବା ଯାହା ସୂଚନା ମିଳିଛି। ସେପଟେ ଡିଆରଡିଓ ଏମିତି ବମ୍ ଦେଲା ଯାହାକୁ ଦେଖି ଚୀନ ସେନା ମଧ୍ୟ ଆଶ୍ଚର୍ଯ୍ୟ। କୋଟି କୋଟି ଭାରତୀୟ ଏମିତି ଶକ୍ତି ଦେଖାଇଛନ୍ତି ଯାହାକୁ ଦେଖି ଚୀନ ସେନା ହୋଇଯାଇଛନ୍ତି ଘାଇଲା। ଦୀପାବଳି ପୂର୍ବରୁ ଚୀନର ବର୍ବାଦୀକୁ ଡାକି ଆଣିଲା ଭାରତ। ତେବେ ଦର୍ଶକ ବନ୍ଧୁ, ଚୀନକୁ ପାନି ଦେବା ପାଇଁ ଭାରତ ଏଲ୍ଏସିରେ ପ୍ରତିଦିନ କୌଣସି ନା କୌଣସି ସୈନ୍ୟକୁ ମୁତୟନ କରିଚାଲିଛି। ତେବେ ଦର୍ଶକ ବନ୍ଧୁ, ସୀମାରେ ଭାରତ ଓ ଚୀନ ସାମରିକ କାର୍ଯ୍ୟକଳାପ, ସେନାମାନଙ୍କର ଉଚ୍ଚସ୍ତରୀୟ ବୈଠକ। ଦୀର୍ଘ ଏକ ବର୍ଷରୁ ଅଧିକ ଦିନ ହେଲା ଚୀନ ସୀମାରେ ଉତ୍ତେଜନା ପରିସ୍ଥିତି ଦେଖା ଦେଇଥିବା ବେଳେ ଭାରତ ପକ୍ଷରୁ ଏଲ୍ଓସି ଉପରେ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଅନ୍ୟପଟେ ଭାରତକୁ ଲାଗି ରହିଥିବା ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଚୀନ ନିଜର ସୀମିତ ଏୟାରକ୍ରାଫ୍ଟ ଅପରେସନ ପୂରା କରିବାରେ ଲାଗିଛି। ଜାତୀୟ ଗଣମାଧ୍ୟମକୁ ବିଶ୍ୱସ୍ତ ସୂତ୍ର ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖର ସାକ୍ଚେ ନିକଟରେ ସିନଜିଆଙ୍ଗ ରାଜ୍ୟରେ ଚୀନ ଲଢୁଆ ବିମାନର ଅପରେସନ ପାଇଁ ଏୟାରବେସ୍ ପ୍ରସ୍ତୁତ କରିଚାଲିଛି। ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଶିବିର କାଶଗର ଏବଂ ହୋଗନରେ ଥିବା ଶିବିର ପାଖାପାଖି ରହିଛି ଏବଂ ଉପରୋକ୍ତ ଦୁଇଟି ସ୍ଥାନରେ ପୂର୍ବରୁ ହିଁ ଅପରେସନ ଜାରି ରହିଛି। ନୂଆ ଶିବିରର ସହଯୋଗରେ ଦୂରତାକୁ ଶେଷ କରିବା ଲାଗି ଚୀନ ବାୟୁସେନାର ଉଦ୍ୟମ ମଧ୍ୟ ଜାରି ରହିଛି। ଏବେ ଉଭୟ ଶିବିର ମଧ୍ୟରେ 400 କିଲୋମିଟର ଦୂରତା ରହିଛି। ସାକ୍ଚେରେ ଏୟାରବେସ୍ ଏବଂ ଲଢୁଆ ଏୟାରକ୍ରାଫ୍ଟ ଅପରେସନ ପାଇଁ ଅପଗ୍ରେଡ କରାଯାଉଛି। ସୂତ୍ର ଅନୁସାରେ ଏହି ଶିବିର ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯିବ। ତେବେ ଉତ୍ତରାଖଣ୍ଡ ସୀମାରେ ବାରାହୋଟିକୁ ଲାଗି ରହିଥିବା ଚୀନର ସୀମାରେ ଚୀନ ଏବଂ ପାକିସ୍ତାନର କାର୍ଯ୍ୟକଳାପ ଭାରତୀୟ ସୁରକ୍ଷା ଏଜେନ୍ସିର ସମସ୍ୟାକୁ ବଢ଼ାଇ ଦେଇଛି। ଚୀନ ପାକିସ୍ତାନ କିଛି ସମୟ ପାଇଁ ଏଲ୍ଏସି ଏବଂ ଏଲ୍ଓସି ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ଦୃଷ୍ଟିରେ ରଖି ଗତ ସୋମବାର ଦିନ ଭାରତୀୟ ସେନାର ବରିଷ୍ଠ ଅଧିକାରୀମାନେ ଏକ ଉଚ୍ଚସ୍ତରୀୟ ବୈଠକ ଏବଂ ସୁରକ୍ଷା ପରିସ୍ଥିତିର ମୁକାବିଲା ପାଇଁ ଆଲୋଚନା କରିଥିଲେ। ସୀମାରେ ଉତ୍ତେଜନା ପରିସ୍ଥିତି ଦେଖା ଦେଇଥିବା ବେଳେ ପାକିସ୍ତାନ ପକ୍ଷରୁ ଏଲ୍ଓସି ଉପରେ ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିବା ସୂଚନା। ନିକଟ ଅତୀତରେ ଜାମ୍ମୁ କାଶ୍ମୀରରେ ପାକିସ୍ତାନ ପକ୍ଷରୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ଘଟଣା ମଧ୍ୟ ବୃଦ୍ଧି ପାଇଛି ଏବଂ ଉପତ୍ୟକାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ବାରମ୍ବାର ଏନକାଉଣ୍ଟର ହେବାର ଖବର ମିଳିଛି। ତେବେ ଏହି ସମୟରେ ଚୀନ ମଧ୍ୟ ଏଲ୍ଏସିରେ ବିବାଦୀୟ ସ୍ଥାନରୁ ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ନୁହେଁ। ତେବେ ଭାରତୀୟ ଏବଂ ଚୀନ ସାମରିକ ଅଧିକାରୀଙ୍କ ମଧ୍ୟରେ 13 ରାଉଣ୍ଡ ବୈଠକ ମଧ୍ୟ ହୋଇଛି। ଚୀନ ସୈନିକମାନେ ପୂର୍ବ ଲଦାଖ ସେକ୍ଟର ନିକଟରେ ଛାଉଣି କରୁଛନ୍ତି। କୁହାଯାଉଛି ଯେ ପଞ୍ଜାବ ତଥା ଏହାର ଆଖପାଖ ଅଞ୍ଚଳରେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇର କାର୍ଯ୍ୟକଳାପ ତଥା ଦେଶ ସମ୍ମୁଖୀନ ହେଉଥିବା ଅନ୍ୟାନ୍ୟ ସୁରକ୍ଷା ଆହ୍ୱାନ ମଧ୍ୟ ଏହି ବୈଠକରେ ଉଠାଯାଇପାରିବ। ଏହା ଜଣା ଯେ ଚାଇନାର ଆକ୍ରୋଶ ବିରୋଧରେ ଭାରତୀୟ ସେନା ଅତ୍ୟନ୍ତ କଠୋର ଭାବେ ଆଭିମୁଖ୍ୟ ଗ୍ରହଣ କରିଛି। ଚୀନକୁ ଉପଯୁକ୍ତ ଉତ୍ତର ଦେବାକୁ ସେଠାରେ ବହୁ ସଂଖ୍ୟକ ସୈନିକ ନିଯୁକ୍ତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଦେଶ ବିଦେଶର ଆଉ କିଛି ଅପଡେଟ୍ ଖବର ନେଇ ମୁଁ ପୁଣି ଆସିବି। ବର୍ତ୍ତମାନ ପାଇଁ ରହୁଛି। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।